So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର Excise Constable, Forester, Forest Guard exam ଚାଲୁଅଛି, ତୁମର RI ଅମିନର ମେନ୍ସ ଏକ୍ଜାମ୍ ବି ଚାଲୁଅଛି। ଆଉ ରହିଲା କି ତୁମର କ'ଣ କି ଆଗକୁ ପ୍ରିଲିମ୍ସ ଏକ୍ଜାମ୍ ବି ହେବାକୁ ଯାଉଛି, ଆଉ 20 ଦିନ ଖଣ୍ଡ ରହିଲା ଏକ୍ଜାମ୍ ହେଲା। ଆଉ ତୁମର ଆହୁରି କ'ଣ ବି ହେଉଛି କି SSC ଜିଡ଼ିର ଏକ୍ଜାମ୍ ବି ହେଉଅଛି। ତ ସବୁ ଏକ୍ଜାମ୍କୁ ରିଲେଟ୍ କରିକି ତୁମର ଯେଉଁ ଜିକେ କ୍ୱେଶ୍ଚିନ୍ ଗୁଡ଼ାକ, ପସିବୁଲ୍ କ୍ୱେଶ୍ଚିନ୍ ଗୁଡ଼ାକ, ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ, ସେଇଟା ସବୁ ହେଲା। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଆପଣମାନେ ସ୍କୋର୍ କେତେ ରଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବ। ଆଉ ଏଇ କ୍ୱେଶ୍ଚିନ୍ଟା ଭାଇ ଏମିତିକା ଲେଭେଲ୍ ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବ। ଓକେ, ତେବେ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ରହିଛି କି, which of the following Indian states does not share a border with Bangladesh? ଦେଖ, କ୍ୱେଶ୍ଚିନ୍ ଲେଭେଲଟା ଭାଇ ବଢ଼ିଲାଣି। ଓକେ, ତ ଯେଉଁମାନେ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଥିବ, ସେମାନଙ୍କୁ ପଚାରିବ ତୁମେ ଭାଇ, ସେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ବି ଏମିତିକା କ୍ୱେଶ୍ଚିନ୍ ଆଉ ଦେଖିବାକୁ ପାଇବେ ନାହିଁ। ଇଜି ଲେଭେଲର ଯେଉଁଟାକୁ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଏବେକା ଲେଭେଲରେ ଟିକେ ବଢ଼େଇ ଦେଇଛି। ଓକେ, ତ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି କି ଏଥିମଧ୍ୟରୁ କେଉଁ ଷ୍ଟେଟ୍ଟା ବାଂଲାଦେଶ ସହିତ ତାହାର ବର୍ଡ଼ର ସେୟାର କରୁନାହିଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ଟା। ଆମର ଓଡ଼ିଶା ଷ୍ଟେଟ୍ଟା ବାଂଲାଦେଶ ସହିତ ତାହାର ବର୍ଡ଼ର ସେୟାର କରୁନାହିଁ। ଓକେ, କ୍ଲିଅର ହେଲା? ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, in which year did the last powerful Mughal emperor Aurangzeb pass away? Question କହୁଛି କି ଆମର ଲାଷ୍ଟ ପାୱାରଫୁଲ୍ ମୁଗଲ ଏମ୍ପରର, ଯେଉଁ ମୁଗଲର ଶାସକ ଥିଲେ ଆମର କିଏ? ଔରଙ୍ଗଜେବ। ସେ କେତେ ମସିହାରେ ସେ ପାସ୍ ୱେ ଅର୍ଥ ମୃତ୍ୟୁବରଣ କରିଥିଲେ? କେତେ ମସିହା ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 17 ଆମର 2 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି ଦେଖନ୍ତୁ, 1707 ମସିହାରେ। ଓକେ, 1707 ମସିହାରେ ଭାଇ ଆମର ଔରଙ୍ଗଜେବ ଯେଉଁ ଥିଲେ, ସେ ତ ଆମେ ମୃତ୍ୟୁବରଣ କରିଥିଲେ, ଯିଏକି ଆମର ଲାଷ୍ଟ ପାୱାରଫୁଲ୍ ମୁଗଲ ଏମ୍ପରର ହେଲା। ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆଉ ହଁ, ଏ ଭିଡ଼ିଓରେ PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର, ଏହାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, what does LPG stand for in the context of the New Economic Policy 1991? ଏଇ କ୍ୱେଶ୍ଚିନ୍ ମୋଷ୍ଟ ପସିବୁଲ୍ କ୍ୱେଶ୍ଚିନ୍ ପାଇଁ ତୁମର SSC GD ହେଇଗଲା ଆଉ RI ଅମିନ୍ସର ମେନ୍ସ ଏକ୍ଜାମ୍ ହୋଇଗଲା। ତ ଆମକୁ କ୍ୱେଶ୍ଚିନ୍ କହୁଛି କି ଏଲ୍ପିଜିର ଫୁଲ୍ ଫର୍ମ କ'ଣ, ସେଇଟାକୁ ଆମର କହିବାର ଅଛି। According to New Economic Policy 1991 ଅନୁଯାୟୀ ଯେଉଁ ହୋଇଛି ହେଲା, ଏଲ୍ପିଜିର ଫୁଲ୍ ଫର୍ମ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲାଇବେରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। ଏହାର ଏଲ୍ପିଜିର ଫୁଲ୍ ଫର୍ମ ଆମର କ'ଣ? ଲାଇବେରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି କି, which of the four Vedas is considered the Veda of melodies and chants and closely associated with music? ଦେଖ, ଆମର କେତୋଟି ବେଦ ରହୁଛି, ଯେଉଁ ଇମ୍ପୋର୍ଟାଣ୍ଟ ବେଦ, ଚାରୋଟି ବେଦ ରହୁଛି। ସେ ଚାରୋଟି ବେଦ ମଧ୍ୟରୁ କେଉଁ ଗୋଟିଏ ବେଦ ଯିଏକି ଆମର ମେଲୋଡ଼ିସ୍ ଆଉ ଚାଣ୍ଟ ଯେଉଁଟାକୁ କ୍ଲୋଜଲି ମ୍ୟୁଜିକ୍ ସହିତ ଏଡ଼୍ ହୋଇକି ଅଛି, ସେଇଟା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସିରେ ରହିଛି ଦେଖନ୍ତୁ, ସାମବେଦ। ଓକେ, ତ ସାମବେଦ ହେଇଯିବ ଏହାର ରାଇଟ୍ ଆନ୍ସର୍ରେ, ଯେଉଁଟାକି ଆମର ଏଇ ଚାରୋଟି ବେଦ ମଧ୍ୟରୁ ହେଲା ମ୍ୟୁଜିକ୍ ସହିତ ସେଇଟା ଆସୋସିଏଟେଡ୍ ହୋଇଛି କ୍ଲୋଜଲି। ବୁଝିହେଲା ଫ୍ରେଣ୍ଡସ୍? ଏବେ ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ତ ତୁମେମାନେ ଭିଡ଼ିଓକୁ 2x ସ୍ପିଡ଼ରେ ଟିକେ ୱାଚ୍ କର। Who is famously known as the father of Ayurveda for his contribution to ancient India medicine? ଦେଖ, ଆମର ଫାଦର ଅଫ୍ ଆୟୁର୍ବେଦ କାହାକୁ କୁହାଯାଏ? ଯାହାକୁ ଏନିସିଏଣ୍ଟ ଇଣ୍ଡିଆ, ଯେଉଁ ଆମ ପୂର୍ବତନ ଭାରତର ମେଡ଼ିସିନ ଯେଉଁ ଥିଲା ହେଲା, ଔଷଧ ଗୁଡ଼ାକ, ଏମାନେ ଫାଦର ଅଫ୍ ଆୟୁର୍ବେଦ ବୋଲିକି କୁହାଯାଏ କାହାକୁ ସେଇଟା ଆମେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଚରକ। ହେଲା, ଚରକକୁ ଆମର ଫାଦର ଅଫ୍ ଆୟୁର୍ବେଦ ବୋଲିକି କୁହାଯାଇଥାଏ। ଆଉ ଏମିତିକା କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନେ ଦେଖିବାକୁ ପାଇବେ ତୁମର ଏକ୍ଜାମ୍ରେ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following was the first major port developed in India after independence to handle the volume of trade? ଦେଖ, କ୍ୱେଶ୍ଚିନ୍ ପ୍ରଥମେ ବୁଝେଇ ଦେଉଛି। ଦେଖ, ଏଥିମଧ୍ୟରୁ କେଉଁ ଫାଷ୍ଟ ମେଜର ପୋର୍ଟ ଯେଉଁଟାକି ଯିଏକି ଡେଭଲପ୍ ଇନ୍ the ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଆଗରୁ ଏଇଟା ଯେଉଁଟାକୁ ହ୍ୟାଣ୍ଡେଲ୍ ହେଇଥିଲା, ଆମର ଭଲ୍ୟୁମ୍ ଅଫ୍ ଟ୍ରେଡ୍ ପାଇଁ ସେଇଟା ହ୍ୟାଣ୍ଡେଲ୍ କରୁଥିଲା ଏଇ ପୋର୍ଟଟା ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେବା ଆଗରୁ, କେଉଁ ପୋର୍ଟ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, କାନ୍ଦଲା ପୋର୍ଟ। ବୁଝିହେଲା ଫ୍ରେଣ୍ଡସ୍? ତ କାନ୍ଦଲା ପୋର୍ଟ ଆମର ମେଜର ପୋର୍ଟ ଇନ୍ ଇଣ୍ଡିଆ, ଯେଉଁଟାକୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହ୍ୟାଣ୍ଡେଲ୍ସ କରୁଥିଲା ଭଲ୍ୟୁମ୍ ଅଫ୍ ଟ୍ରେଡ୍। ହେଲା ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, who is the author of the best selling mythological novel The Palace of Illusion? ଆମର ବେଷ୍ଟ ସେଲିଂ ମାଇଥୋଲୋଜିକାଲ ନୋଭେଲ କେଉଁଟା? କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? ବେଷ୍ଟ ସେଲିଂ ମାଇଥୋଲୋଜିକାଲ ନୋଭେଲ ହେଇଯିବ, 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚିତ୍ର ବାନାର୍ଜୀ ଦେବକରୁଣୀ। ଚିତ୍ର ବାନାର୍ଜୀ ଦେବକରୁଣୀ ହେଇଯିବ ଆମର best selling mythological novel of Palace of କ'ଣ ଇଲ୍ୟୁସନ୍ର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା।
Why is the gravitational acceleration on the surface of the moon approximately on that on Earth? Question ପ୍ରଥମେ ଦେଖିବା, ଯେଉଁ ଗ୍ରାଭିଟେସନାଲ ଆକ୍ସେଲରେସନ୍ ଯେଉଁ ଆମର ରହୁଛି, ଏଇଟା ମୁନ୍ ସହିତ ସର୍ଫେସ୍ ସହିତ ଆପ୍ରୋକ୍ସିମେଟଲି ଆର୍ଥ ସହିତ କ'ଣ କରୁଛି ଏଇଟା? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବିରେ ରହିଛି ଦେଖନ୍ତୁ, the moon has lower mass and smaller radius than Earth। ହେଲା, ବୁଝିହେଲା ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର ବି ହେଇଯିବ, the moon has lower mass and smaller radius than Earth। ତାପରେ କ୍ୱେଶ୍ଚିନ୍ ଦେଖ। As of July 2025, how many states in India have implemented 50% reservation for women in Panchayati Raj institution ବା ଯେଉଁଟାକୁ PRIS କହିବା? କ୍ୱେଶ୍ଚିନ୍ ଦେଖ, କହୁଛି କି ଆମର ଜୁଲାଇ ଅଗଷ୍ଟ 2025 ଅନୁଯାୟୀ କେତୋଟି ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହୋଇଛି, ତା ଅର୍ଥ ବିଛା ହୋଇଛି ଆମର 50% ରିଜର୍ଭେସନ୍ ଓମେନ୍ମାନଙ୍କ ପାଇଁ, ଯେଉଁଟାକି ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ ଆଡ଼ୁ। ହେଲା, ବୁଝିହେଲା ତ? କେତୋଟି ଷ୍ଟେଟ୍ରେ ଆମର? 21ଟି ଷ୍ଟେଟ୍ ଆମର। ତ ରାଇଟ୍ ଆନ୍ସର୍ ସି ହେଇଯିବ, 21ଟି ଷ୍ଟେଟ୍। ଆଉ କେତୋଟି ୟୁନିୟନ୍ ଟେରିଟୋରି ଯଦି ପଚାରିବ ଆମର, ହଁ, ତୁମର ଦୁଇଟି ୟୁନିୟନ୍ ଟେରିଟୋରି ହେଲା, ଦୁଇଟି ୟୁନିୟନ୍ ଟେରିଟୋରି ଆଉ 21ଟି ଷ୍ଟେଟ୍ ଆମର ଜୁଲାଇ 2025 ଅନୁଯାୟୀ ଇମ୍ପ୍ଲିମେଣ୍ଟ ହୋଇଛି 50% ରିଜର୍ଭେସନ୍ ଓମେନ୍ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ। ତାପରେ କ୍ୱେଶ୍ଚିନ୍କୁ ଦେଖ। Who among the following assassinated Bimbisara, the king of Magadha and founder of the Haryanka dynasty? Question କହୁଛି କି ଏଥିମଧ୍ୟରୁ କିଏ ଆମର ବିମ୍ବିସାର ଆଉ କିଙ୍ଗ ମଗଧ, ଯିଏକି ଫାଉଣ୍ଡର ହେଇଥିଲେ ଆମର ହରିୟାଙ୍କା ଡାଇନେଷ୍ଟିର? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଅଜାତ ଶତ୍ରୁ। ଅଜାତ ଶତ୍ରୁ ଆମର ଯିଏକି ବିମ୍ବିସାର ଆଉ କିଙ୍ଗ ମଗଧ ଫାଉଣ୍ଡର ହେଇଥିଲେ ହରିୟାଣା ଡାଇନେଷ୍ଟିର। ତାପରେ question, who was nominated to the Rajya Sabha by President Draupadi Murmu in July 2025 for their exceptional contribution to field of history and education? ଦେଖ, ଇତିହାସ ଓ ସାହିତ୍ୟ ଯେଉଁ ଅଛି ତୁମର ଶିକ୍ଷାଶାସ୍ତ୍ର ଅଛି, ହେଲା, ଅର୍ଥଶାସ୍ତ୍ର, ଏଇ ହିଷ୍ଟ୍ରି ଆଉ ଏଜୁକେସନ୍କୁ ନେଇକିରି କିଏ ଆମର ନୋମିନେଟ୍ ହେଇଥିଲେ ରାଜ୍ୟସଭା ବାଏ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଜୁଲାଇ 2025ରେ? କିଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବରର ଡି, ସି ସଦାନନ୍ଦ ମାଷ୍ଟର। ବୁଝିଲା ଫ୍ରେଣ୍ଡସ୍? ଏଇ କ୍ୱେଶ୍ଚିନ୍ ତୁମର କରେଣ୍ଟ ଆଫେୟାରରେ ଦେଇପାରେ, ହେଲା। ତ ସି ସଦାନନ୍ଦନ ମାଷ୍ଟର ହେଇଯିବ ଏହାର କରେକ୍ଟ ଆନ୍ସର୍, ଯିଏକି ଆମର ରାଜ୍ୟସଭାର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଜୁଲାଇ 2025 ଦ୍ୱାରା ଏକ୍ସେପସନାଲ କଣ୍ଟ୍ରିବ୍ୟୁସନରେ କେଉଁ ଫିଲ୍ଡରେ? ହିଷ୍ଟ୍ରି ଆଉ ଏଜୁକେସନ୍ ଫିଲ୍ଡରେ। ତାପରେ question, which of the following musical instrument, ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଡ଼ୁ କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ତୁମର ଏଇଟା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଡ଼ୁ କ୍ୱେଶ୍ଚିନ୍ ଆସେ, ତୁମର SSC GDକୁ ନେଇକି କ୍ୱେଶ୍ଚିନ୍ ଆସିଥାଏ, ହେଲା। ତ are traditionally using during the Tippani folk dance of Gujarat? ଦେଖ, ଆମ ଗୁଜୁରାଟର ଫୋକ୍ ଡ୍ୟାନ୍ସ ଗୋଟେ କେଉଁଟା? ଟିପ୍ପାଣୀ, ହେଲା। ଏ ଟିପ୍ପଣୀରେ ଆମର କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ କରାହୋଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ତୁରି ଆଣ୍ଡ ଥାଲି। ବୁଝିଲା ଫ୍ରେଣ୍ଡସ୍? ଏହାର ରାଇଟ୍ ଆନ୍ସର୍ କ'ଣ? ତୁରି ଆଣ୍ଡ ଥାଲି, ଏଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ୟୁଜ୍ କରାଯାଇଥାଏ, ଯେଉଁଟାକି ଆମର ଟିପ୍ପାଣୀ ଫୋକ୍ ଡ୍ୟାନ୍ସରେ, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, what is the main function of the National Sample Survey Office, ଯେଉଁଟାକୁ NSO, in India? ଦେଖ, ଆମର ମେନ୍ ଫଙ୍କସନ୍ କେଉଁଟା? ଯାହା NSSO ଯେଉଁ ଅଛି ତୁମର, ତାର ଫୁଲ୍ ଫର୍ମ କ'ଣ କି ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସର ମେନ୍ ଫଙ୍କସନ୍ କ'ଣ ବା ମେନ୍ କାର୍ଯ୍ୟ କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, to conduct large scale sample survey on socio economic aspect ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ କ'ଣ କହୁଛି? ଆମର ମେନ୍ ଫଙ୍କସନ୍ କେଉଁଟା ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସର, ଯେଉଁଟାକି to conduct large scale sample survey on socio economic aspect। ତାପରେ question, what is the correct Hindi meaning of the word obedient? ଦେଖ, ତୁମେମାନେ ଆପ୍ଲିକେସନ୍ ଲେଖିଲା ମାଧ୍ୟମରେ ଜାଣିଥିବ କି ଓବିଡ଼ିଏଣ୍ଟ, ଓବିଡ଼ିଏଣ୍ଟ, your ଓବିଡ଼ିଏଣ୍ଟଲି ଏମିତି କୁହାଯାଇଥାଏ। ଆପ୍ଲିକେସନ୍ରେ କୁହାଯାଇଥାଏ ନା, ଯେଉଁ ଲାଷ୍ଟ ଆଡ଼େ ଯେଉଁ କୁହାଯାଇଥାଏ। ତ ଓବିଡ଼ିଏଣ୍ଟର ମିନିଂ କ'ଣ ଆମକୁ ହିନ୍ଦୀରେ କହୁଛୁ? ଓବିଡ଼ିଏଣ୍ଟର ମିନିଂ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଜ୍ଞାକାରୀ। ଆପଣଙ୍କ ଆଜ୍ଞାକାରୀ ଯେଉଁ ନାମ ବି ତୁମର ଥିବ, ସେଇଟା ଯେଉଁ ବସାନ୍ତି। ତ ସେ ଓବିଡ଼ିଏଣ୍ଟର ଆମକୁ ମିନିଂ ପଚାରିଥିଲା, ହିନ୍ଦୀ ମିନିଂ। ଓକେ, ତାପରେ କ୍ୱେଶ୍ଚିନ୍କୁ ଯିବା। Which system primarily restricted private sector rights and expansion in India before the 1991 economic reforms? ଦେଖ, ଆମର କେଉଁ ସିଷ୍ଟମଟା ରିଷ୍ଟ୍ରିକ୍ଟ ହେଇଥିଲା ପ୍ରାଇଭେଟ୍ ସେକ୍ଟର ଆଡ଼କୁ, ଯେଉଁଟାକୁ before 1991 economic reforms ଆଡ଼ୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲାଇସେନ୍ସ ରାଜ। ଲାଇସେନ୍ସ ରାଜଟା ଆମର ଏ ରିଷ୍ଟ୍ରିକ୍ଟେଡ଼ ପ୍ରାଇଭେଟ୍ ସେକ୍ଟରରେ ଏଇଟା ଆମର ଏକ୍ସପାନ୍ସନ୍ ଇଣ୍ଡିଆ ବିଫୋର୍ 1991 ଇକୋନୋମିକ୍ ରିଫର୍ମ ଆଡ଼ୁ। ଓକେ, ତ ଲାଇସେନ୍ସ ରାଜ କହିଲେ ଆପଣମାନେ କ'ଣ ବୁଝ? ଆଜିର ଭିଡ଼ିଓରେ ତ ମୋର ଏଇ କ୍ୱେଶ୍ଚିନ୍ଟା ହୋମୱାର୍କ। ତ ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। 18 ନମ୍ବର କ୍ୱେଶ୍ଚିନ୍ ଦେଖ। In which year did Kidambi Srikanth become the first Indian male player to reach the final of the BWF World Championship? ଦେଖ, ଯେଉଁ ଆମର ରହୁଛି କି ଏ did Kidambi ହେଲା, କିଦାମ୍ବି ଶ୍ରୀକାନ୍ତ ଯିଏକି ଆମର ଫାଷ୍ଟ ଇଣ୍ଡିଆନ୍ ମେଲ୍ ପ୍ଲେୟାର ଯିଏକି ରିଚ୍ କରିଥିଲେ ଫାଇନାଲ୍ BWF। ତ ଆପଣମାନେ ଜାଣିଛ ସେଇଥିର ୱାର୍ଲଡ଼ ଚାମ୍ପିଅନସିପ୍। ଦେଖ, BWF ଅର୍ଥ ଯେଉଁଟାକି ତୁମର ଯେଉଁ ଖେଳ ସ୍ପୋର୍ଟସ୍ ଗୋଟେ ଅଛି ତୁମର, କେଉଁ ଖେଳ ସେଇଟାରେ? ହଁ, ବ୍ୟାଡ଼ମିଣ୍ଟନ ଖେଳ। ହଁ, ବ୍ୟାଡ଼ମିଣ୍ଟନ। BWର ଫୁଲ୍ ଫର୍ମ କ'ଣ ଅଟେ କି? ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଫେଡେରେସନ୍ ଅଟେ, ହେଲା। ତ ବ୍ୟାଡ଼ମିଣ୍ଟନ ଖେଳରେ ଆମର କିଦାମ୍ବି ଶ୍ରୀକାନ୍ତ become the first Indian male player to reach କରିଥିଲେ ଫାଇନାଲକୁ ୱାର୍ଲଡ଼ ଚାମ୍ପିଅନସିପ୍ରେ। ତ କେତେ ମସିହା ସେଇଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ 2021 ମସିହାରେ। 2021 ମସିହାରେ ଆମର କିଦାମ୍ବି ଶ୍ରୀକାନ୍ତ ଫାଷ୍ଟ ଇଣ୍ଡିଆନ୍ ମେଲ୍ ପ୍ଲେୟାର ଯିଏକି ରିଚ୍ କରିଥିଲେ ଫାଇନାଲ୍ ବ୍ୟାଡ଼ମିଣ୍ଟନ ଖେଳରେ। ଓକେ, ତାପରେ କ୍ୱେଶ୍ଚିନ୍କୁ ଦେଖ, 20 number question. In October 2017, India sent its first shipment to of which commodity of humanitarian and the Afghanistan through Iran Chabahar ପୋର୍ଟରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଦେଖ, ଅକ୍ଟୋବର 2017ରେ ଇଣ୍ଡିଆ ସେଣ୍ଡ କରିଥିଲା ଫାଷ୍ଟ ସିପମେଣ୍ଟ। ତ ସିପ୍ରେ ଯେଉଁଟା ବି ଇଏ କରିଥିଲା ଆମର କ'ଣ କି ପଠାଯାଇଥିଲା, ହେଲା, ଇଣ୍ଡିଆଟା, ସେଇଟା କ'ଣ ପଠାଯାଇଥିଲା ଆମକୁ କ୍ୱେଶ୍ଚିନ୍ ପଚାରୁଛି। ଆଫଗାନିସ୍ତାନକୁ ଥ୍ରୋ କାହା ଦ୍ୱାରା? ଇରାନ ଚାବାହାର ପୋର୍ଟ ଠାରୁ। ତ କ'ଣ ପଠାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏଠି ଯଦି ଦେଖନ୍ତୁ, ୱିଟ୍, ଯେଉଁ ଗହମ ଆପଣମାନେ କୁହ। ବୁଝିହେଲା ଫ୍ରେଣ୍ଡସ୍? ତ ଏମିତିକା କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି ତୁମର କରେଣ୍ଟ ଆଫେୟାରରେ, ତ ଆପଣମାନେ ଠିକ୍ସେ ପଢ଼ାପଢ଼ିକି ଯାଇଥାଅ। ଓକେ, ତାପରେ question. When a subordinate employee provide a progress report to their manager, it's known as? ଦେଖ, ଯେତେବେଳେ ଗୋଟେ subordinate employee provide କରେ ଆମର ପ୍ରୋଗ୍ରେସ୍ ରିପୋର୍ଟ, ମ୍ୟାନେଜର ପାଇଁ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ପ୍ରୋଭାଇଡ଼ କରେ, ତ ସେଇଟାକୁ ଆମର ଅଲସୋ କ'ଣ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପୱାର୍ଡ଼ କମ୍ୟୁନିକେସନ୍ ମଧ୍ୟ ସେଇଟାକୁ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅପୱାର୍ଡ଼ କମ୍ୟୁନିକେସନ୍ ମଧ୍ୟ କୁହାଯାଇଥାଏ। What was the day of the week on 16 March 2020? ତ 16 ମାର୍ଚ୍ଚ 2020, ଦେଖ, ଏଇ କ୍ୱେଶ୍ଚିନ୍ ତୁମ ପାଇଁ ମୁଁ କାହିଁକି ଆଡ଼୍ କଲି କି ତୁମର ଏମିତି ଡେ ଆଉ ଡେଟ୍କୁ ବି ନେଇକି କ୍ୱେଶ୍ଚିନ୍ ପଚାରି ଦେଉଛି। ତ ଆପଣମାନଙ୍କୁ ଯଦି ଜଣା ନଥିବ କେମିତି ବାହାର କରାଯାଏ ଇଏ, ତ ସେଇଟା ଟିକେ ଆପଣମାନେ ଗୋଟିଏ ପର୍ସନାଲ୍ କ୍ଲାସ୍ ୟୁଟ୍ୟୁବରେ ଦେଖିନିଅ, ହେଲା। ତ 16 ମାର୍ଚ୍ଚ 2020ରେ ଆମର କେଉଁ ଡେଟ୍ ପଡ଼ିଥିଲା? ମଣ୍ଡେ ଡେଟ୍ଟା ପଡ଼ିଥିଲା। ଏମିତି ବି କ୍ୱେଶ୍ଚିନ୍ ଆସୁଛି। ଓକେ, ତ ମେନଲି ପିଲାମାନେ SSC GD ପିଲା ଆଉ ତୁମର ରହିଲା କି RI means ଯେଉଁ ଦେଉଛ, ସେମାନେ ରିଜନିଂରେ ଏଇ କ୍ୱେଶ୍ଚିନ୍ ଗୁଡ଼ାକଟା ଦେଖିବାକୁ ପାଇବେ। ତାପରେ question, Kunbi dance is famous folk dance of which state of India? କୁନବି ଡ୍ୟାନ୍ସଟା ଆମର କେଉଁ ଷ୍ଟେଟ୍ର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ? ଗୋଆ ଷ୍ଟେଟ୍ର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ। ଆପଣମାନେ ତ ଜାଣିଥିବ। ତ ଗୋଆ ଷ୍ଟେଟ୍ର ଆମର ଗୋଟିଏ ଫୋକ୍ ଡ୍ୟାନ୍ସ ଅଟେ କ'ଣ? କୁନବି। ଓକେ, ଏ ଫୋକ୍ ଡ୍ୟାନ୍ସକୁ ନେଇକି ତୁମର କ୍ୱେଶ୍ଚିନ୍ ଆସୁଛି। ମେନଲି କେଉଁଥିରେ ଆସୁଛି କହିଲ? ଏ ଯେଉଁ SSC GD ପିଲା ଯେଉଁମାନେ ପଢ଼ୁଛ, ଠିକ୍ସେ ପଢ଼ାପଢ଼ି କରୁଛ, ସେମାନେ ଫୋକ୍ ଡ୍ୟାନ୍ସ ଗୁଡ଼ାକୁ ଦେଖିକି ଯାଇଥିବ। Who is the author of the novel Ladies Tailor? ଆମର ନୋଭେଲ୍ ଲେଡ଼ିଜ୍ ଗୋଟେ ଅଥର ନୋଭେଲଟେ ଲେଖିଥିଲେ, ହେଲା, ଲେଡ଼ିଜ୍ ବୋଲିକି ଯେଉଁ ନୋଭେଲ୍ ଟେଲର ଲେଡ଼ିଜ୍ରେ, ହେଲା, ନୋଭେଲଟେ ଲେଡ଼ିଜ୍। ଆମର କିଏ? ଆମର ଲେଡ଼ିଜ୍ ଜଣେ ଲେଖିଥିଲେ ଟେଲରର ନୋଭେଲଟା। ସେ ନୋଭେଲର ନାମ କ'ଣ? ଟେଲର। କେତେ ମସିହାରେ ସେଇଟା ରିଲିଜ୍ ହେଇଥିଲା? 2022 ମସିହାରେ। ତ ସେ ଲେଡ଼ି ଆମର କିଏ? ରାଇଟ୍ ଆନ୍ସର୍ ହେଇଯିବ ପ୍ରିୟା ହାଜେଲା। ପ୍ରିୟା ହାଜେଲା ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର question, the architecture of the Panch Mahal built by Akbar in Fatehpur Sikri is primarily influenced by which style? ଆମକୁ କେଉଁ ଷ୍ଟାଇଲରେ ଯେଉଁ ପଞ୍ଚମହଲ ବିଲ୍ଡ ହୋଇଥିଲା, ହେଲା, ଯେଉଁ ଆର୍କିଟେକ୍ଚରଟା ଅଛି ପଞ୍ଚମହଲ, ସେଇଟା ବାଇ କାହା ଦ୍ୱାରା? ଆକବର ଇନ୍ କେଉଁଟାରେ? ଫତେହପୁର ସିକ୍ରିଟାରେ। ସେଇଟା ଆମର କେଉଁ ଷ୍ଟାଇଲରେ? ବୁଦ୍ଧିଷ୍ଟ ଆର୍କିଟେକ୍ଚରରେ ସେଇଟା ଆମର ବିଲ୍ଡ ହୋଇଥିଲା। ବୁଝିହେଲା ଫ୍ରେଣ୍ଡସ୍? ତାପର କ୍ୱେଶ୍ଚିନ୍କୁ ଯିବା। The Chalcolithic Age is also known as the which of the following? ଆମର ହିଷ୍ଟ୍ରିର କ୍ୱେଶ୍ଚିନ୍, ଯେଉଁ ତୁମର ଏନିସିଏଣ୍ଟ ହିଷ୍ଟ୍ରି ଥାଏ। ତ କାଲକୋଲିଥିକ୍ ଏଜ୍କୁ ଅଲସୋ ନୋନ୍ କ'ଣ କୁହାଯାଇଥାଏ? କାଲକୋଲିଥିକ୍ ଏଜ୍କୁ ରାଇଟ୍ ଆନ୍ସର୍ ହେଇଯିବ option B, copper stone age ମଧ୍ୟ କୁହାଯାଇଥାଏ। ବୁଝିହେଲା ଫ୍ରେଣ୍ଡସ୍? ତ 7 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବି ହୋଇଯିବ, କପର ଷ୍ଟୋନ୍ ଏଜ୍ ମଧ୍ୟ କୁହାଯାଇଥାଏ। ତାପର କ୍ୱେଶ୍ଚିନ୍କୁ ଯିବା। ଦେଖ, which was the only public sector nationalized bank in India ଯେଉଁଟାକି before the major nationalization? 14 private bank in 1969, 14ଟା private bank ହେଇଗଲା ଆମର। ରାଇଟ୍ ଆନ୍ସର୍ ହେଇଯିବ option C, State Bank of India, ହେଲା।
ଏଇଟା ଗୋଟିଏ only public sector bank ଯେଉଁଟାକି ଆମର ନ୍ୟାସନାଲାଇଜ୍ ଆଡ଼ୁ ଦେଖିବା ବ୍ୟାଙ୍କ ଇନ୍ ଇଣ୍ଡିଆରେ ମେଜର ନ୍ୟାସନାଲାଇଜେସନ୍, ଯେଉଁଟାକି 14 ପ୍ରାଇଭେଟ୍ ବ୍ୟାଙ୍କ 1969 ମସିହାରେ। ଓକେ, ତାପରେ question, which of the following historical sites is located in Delhi? ଏ ଚାରୋଟି ମଧ୍ୟରୁ କେଉଁ ହିଷ୍ଟୋରିକାଲ ସାଇଟ୍ଟା ଦିଲ୍ଲୀରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ ରହିଛି ଦେଖନ୍ତୁ, ହୁମାୟୁନ ଟମ୍ବ। ହୁମାୟୁନ ଟମ୍ବଟା ଆମର ଦିଲ୍ଲୀରେ ଦେଖାଯାଏ, ହେଲା। ଆଉ ଏଇ ହୁମାୟୁନ ଟମ୍ବଟା ୟୁନେସ୍କୋ ସାଇଟ୍ରେ ଏଡ଼୍ ହୋଇଥିଲା କେତେ ମସିହା, ଏମିତି ବି ପଚାରିପାରେ। ଏଥିରୁ ଯଦି କ୍ୱେଶ୍ଚିନ୍ ଆସିଛି, ୟୁନେସ୍କୋ ସାଇଟ୍ରେ ଏଇଟା ଆମର ଏଡ଼୍ ହୋଇଥିଲା କେତେରେ? 1560 ମସିହାରେ, 1560 ମସିହାରେ। ଓକେ, ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which structure does a pea plant use to climb up a tree or support? ଦେଖ, କେଉଁ ଷ୍ଟ୍ରକ୍ଚରରେ ଆମେ ଗୋଟିଏ ପି ପ୍ଲାଣ୍ଟକୁ ୟୁଜ୍ କରିକି କ୍ଲାଇମ୍ବ କରିପାରିବା ଟ୍ରି ଆଉ ଗୁଡ଼ିଏ ସପୋର୍ଟ କରିକି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟେଣ୍ଡ୍ରିଲ୍ସ। ଟେଣ୍ଡ୍ରିଲ୍ସ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ question, which is the author of the famous Bengali novel Anandamath, which contains the national song Vande Mataram? ଗୋଟିଏ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ଆପଣମାନେ ତ ଜାଣିଥିବ। ଏ ବନ୍ଦେ ମାତରମକୁ ଲେଖିଛନ୍ତି ଆମର କେଉଁ ବେଙ୍ଗାଲୀ ନୋଭେଲ ଯେଉଁଟାକୁ ଆନନ୍ଦ ମଠ ମଧ୍ୟ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କିଏ? ଅପସନ୍ ବି ରହିଛି ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ ଯେଉଁଟାକୁ କୁହାଯାଏ। ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି ଆମର ବନ୍ଦେ ମାତରମ୍, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। Who succeeded the Chandragupta Maurya to the Mauryan throne in 2019 7 BC? ତ କିଏ ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟାନ ଟୁ the Mauryan ଥ୍ରୋନ୍ରେ, ମୌରିଆନ ସିଂହାସନରେ ସେ ଆରୋହଣ କରିଥିଲେ ଆମର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ସେ? ରାଇଟ୍ ଆନ୍ସର୍ ହେଇଯିବ ଏହାର ଡି, ବିନ୍ଦୁସାର। ହେଲା ଫ୍ରେଣ୍ଡସ୍, ବୁଝିହେଲା? କିଏ? ବିନ୍ଦୁସାର ହେଇଯିବ ଏହାର correct answer. Second question, Rathwa in Gher dance, ହେଲା ତୁମର Rathwa in Gher dance is primarily folk dance of which state of India? Gher dance କେଉଁ ଷ୍ଟେଟ୍ର ଗୋଟିଏ ଏଇଟା ଫୋକ୍ ଡ୍ୟାନ୍ସ ଅଟେ? ସୋ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ଏ ରହିଛି ଦେଖନ୍ତୁ, ରାଜସ୍ଥାନ ଷ୍ଟେଟ୍ର। ତ ରାଜସ୍ଥାନ ଷ୍ଟେଟ୍ର ଆମର ଗୋଟିଏ କ'ଣ ଫୋକ୍ ଡ୍ୟାନ୍ସ ଅଟେ ଘେର୍ ଡ୍ୟାନ୍ସଟା। ତାପର କ୍ୱେଶ୍ଚିନ୍କୁ ଯିବା। Cuscuta and ticks are common example of which type of organism? ଦେଖ, କାସ୍କୁଟା ଆଣ୍ଡ ଟିକ୍ସ ଏଇଟା ଗୋଟେ କମନ୍ ଏକ୍ଜାମ୍ପଲ୍ ଅଫ୍ କେଉଁ ଅର୍ଗାନିଜମ୍ ସେଇଟା? ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ଏ ରହିଛି ଦେଖନ୍ତୁ, ପାରାସାଇଟ୍ସ। ପାରାସାଇଟ୍ର କାସ୍କୁଟା ଏବଂ ଟିକ୍ସ ହେଇଗଲା କମନ୍ ଏକ୍ଜାମ୍ପଲ୍ ଅଫ୍ ଅର୍ଗାନିଜମ୍ ଏଇଟା ଆମର କାସ୍କୁଟା ଆଉ ଟିକ୍ସର ପାରାସାଇଟ୍ସ। ଓକେ, ତ ଆଜିର ଭିଡ଼ିଓ ତୁମର ଲାଷ୍ଟ କ୍ୱେଶ୍ଚିନ୍ଟା ରହୁଛି କି who is the author of the ancient Indian musical treatise କ'ଣ ବ୍ରିହାଦେଶୀ? ବ୍ରିହାଦେଶୀର ଆମର ଏନିସିଏଣ୍ଟ ମ୍ୟୁଜିକାଲ ଟ୍ରେଟାଇଜ୍ଟା ଗୋଟିଏ କ'ଣ ଆମ ଭରତ ମୁନି ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ତୁମେ ସ୍କୋର୍ କେତେ ରଖିଲ, ହେଲା, ମୋତେ ବି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ପାଇଁ ଗୋଟେ ନେକ୍ସଟ ଭିଡ଼ିଓରେ। ତୁମକୁ ନେକ୍ସଟ ଭିଡ଼ିଓ କେଉଁ ଟାଇପ୍ର ଦରକାର ଅଛି ଏମିତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ରହିଲି ଭାଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ।